ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଆର୍ଜି ଡିଗ୍ରୀ କଲେଜରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଦିବା 11 ଘଟିକା ସମୟରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର କଲେଜ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଯଥା ନାଚ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। କାର୍ଯ୍ୟକ୍ରମ ନଭେମ୍ବର 15 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମାବେଶରେ ସରପଞ୍ଚ ପ୍ରକାଶ କଣ୍ଡାଗରି ଏବଂ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ରମେଶ ଚନ୍ଦ୍ର ସାହୁ, ବ୍ଲକର ଯୁବ ନେତା ବୁଲୁ ଭାଇ, ଡିଗ୍ରୀ କଲେଜ ସଭାପତି ଶ୍ରୀ ରାଧାରମଣ ପାଢ଼ୀ ପ୍ରମୁଖ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରିନ୍ସିପାଲ ଶ୍ରୀ ଜଗଦୀଶ ସେନାପତି, ଅଧ୍ୟାପକ କୈଳାସ ପଟ୍ଟନାୟକ, ଉଦୟ ଶବର, ଜଗନ୍ନାଥ ବେହେରା, ବେଲାରସନ ପ୍ରଧାନ, ଅଧ୍ୟାପିକା ଝୁମା ନିଶଙ୍କ ପ୍ରମୁଖ ଯୋଗଦାନ କରିଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ଗୋଟେ ଆହ୍ୱାନ ରହିଛି, ଯୁବ ଓଡ଼ିଶା ନବୀନ ଓଡ଼ିଶା। ଏହି କାର୍ଯ୍ୟକ୍ରମକୁ କିଭଳି ଯୁବପିଢ଼ିଙ୍କୁ ଆଗକୁ ନେଇ ଓଡ଼ିଶାର ଉନ୍ନତି କରିବେ, ସେ ମାଧ୍ୟମରେ ଗୋଟେ ବାର୍ତ୍ତା ପ୍ରଦାନ କରିଛନ୍ତି। ଆମେ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଓଟିଏନ୍ ତରଫରୁ ଧନ୍ୟବାଦ।
ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ତାହା ମଧ୍ୟ ଆମ କଲେଜରେ ମଧ୍ୟ ଅନୁଷ୍ଠିତ ହେଉଛି। ପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ଏଇ ଯେଉଁ ଯୁବ ବ୍ୟାପାର କାର୍ଯ୍ୟକ୍ରମ ପିଲାମାନଙ୍କୁ ଯେଉଁ କ୍ରୀଡ଼ା କ୍ଷେତ୍ରରେ ବା ସାଂସ୍କୃତିକ କ୍ଷେତ୍ରରେ ବା ସାମାଜିକ ସଚେତନ କାର୍ଯ୍ୟକ୍ରମ କ୍ଷେତ୍ରରେ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି ବା ଆର୍ଥିକ ସହାୟତା ଦେଇଛନ୍ତି ପ୍ରତ୍ୟେକ ଡିଗ୍ରୀ କଲେଜ ବା +2 କଲେଜମାନଙ୍କୁ, ସେଇଥିପାଇଁ ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେଉଛି।